ଗଣିତ କାଳାଂଶକୁ ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତମ। ତେବେ ଆଜି ଆମେ ମାନସାଙ୍କର ଜ୍ୟାମିତି ପାଠ ଅଧ୍ୟୟନ କରିବା। ତ ଏଇ ଜ୍ୟାମିତିରେ ପ୍ରଥମ ପ୍ରଶ୍ନ ଦେଇଛି, ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ କେନ୍ଦ୍ରଠାରୁ ଡେସ୍। ଆମେ ଜାଣିଛେ ଯେ ବୃତ୍ତ କାହାକୁ କୁହାଯାଏ ନା, ସମତଳ ଉପରିସ୍ଥ ଯେକୌଣସି ଏକ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କୁହାଯାଏ। ତେଣୁ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ କେନ୍ଦ୍ରଠାରୁ କ'ଣ ହେବ ନା ସମଦୂରବର୍ତ୍ତୀ ହେବେ। ଦ୍ୱିତୀୟ ପ୍ରଶ୍ନ କହିଛି, ବୃତ୍ତର ଡେସ୍ ଏକ ବୃହତ୍ତମ ଜ୍ୟା। ନା ବୃତ୍ତର ବ୍ୟାସ ହେଉଛି ଏକ ବୃହତ୍ତମ ଜ୍ୟା। ତେଣୁ ଜ୍ୟା କ'ଣ ଜାଣିବା ଦରକାର ନା, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ ଏବଂ ଯେଉଁ ଜ୍ୟା କେନ୍ଦ୍ରବିନ୍ଦୁ ଦେଇ ଯାଇଥାଏ ତାହାକୁ ବ୍ୟାସ କୁହାଯାଏ। ତେଣୁ ବୃତ୍ତର ବ୍ୟାସ ହେଉଛି ଏକ ବୃହତ୍ତମ ଜ୍ୟା। ବୃତ୍ତ ଓ ଏହାର ଡେସ୍ ଦ୍ୱାରା ଦୁଇଟି ଚାପରେ ପରିଣତ ହୁଏ। କ'ଣ? ବୃତ୍ତ ଏହାର ଗୋଟିଏ ଜ୍ୟା ଦ୍ୱାରା ଦୁଇଟି ଚାପରେ ପରିଣତ ହୋଇଥାଏ। ଗୋଟିଏ ବ୍ୟାସ ଦ୍ୱାରା ଏକ ବୃତ୍ତ ଯେଉଁ ଦୁଇଟି ଚାପରେ ପରିଣତ ହୁଏ, ସେ ଦ୍ୱୟ ପ୍ରତ୍ୟେକ ଗୋଟିଏ ଗୋଟିଏ ଅର୍ଦ୍ଧବୃତ୍ତ। କହିଲା, ଏକ ଚାପର ପ୍ରାନ୍ତବିନ୍ଦୁର ସଂଯୋଜକ ରେଖାଖଣ୍ଡ ଏକ ଡେସ୍ ଅଟେ। ନା ଏକ ଚାପର ପ୍ରାନ୍ତବିନ୍ଦୁର ସଂଯୋଗ ରେଖାଖଣ୍ଡ ଏକ ଜ୍ୟା ଅଟେ। ହେଲା, ତାପରେ ପ୍ରଶ୍ନ ଦେଇଛି, ଏକ ବୃତ୍ତର ଦୁଇ ବ୍ୟାସାର୍ଦ୍ଧ ଓ ତତ୍ସଂଲଗ୍ନ ଚାପ ଦ୍ୱାରା ଗଠିତ ଚିତ୍ରକୁ ଏକ ଡେସ୍ କହନ୍ତି। ନା ଏକ ବୃତ୍ତକଳା କହନ୍ତି। ଯେପରି ଦେଖିବା ନା, ଇଏ ହେଲା ଗୋଟେ ବୃତ୍ତ। କହିଲା ବୃତ୍ତର ଦୁଇ ବ୍ୟାସାର୍ଦ୍ଧ, ଇଏ ହେଲା ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ର ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ବ୍ୟାସାର୍ଦ୍ଧ କୁହାଯାଏ। ଇଏ ଗୋଟିଏ ବ୍ୟାସାର୍ଦ୍ଧ, ଆଉ ଗୋଟିଏ ଇଏ ହେଲା ବ୍ୟାସାର୍ଦ୍ଧ। ଦୁଇଟି ବ୍ୟାସାର୍ଦ୍ଧ ଓ ତାର ଚାପ ଏ ଯେଉଁ ଲାଗିଲା ପରେ ଯେଉଁ କ୍ଷେତ୍ରଟି ସୃଷ୍ଟି ହେଲା, ଏଇଟା କ'ଣ କୁହାହେଉଛି ନା ଗୋଟିଏ ବୃତ୍ତ କଳା ବୋଲି କୁହନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ କହୁଛି, କୌଣସି ବୃତ୍ତର ଏକ ଚାପ ଓ ତା ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ବୃତ୍ତ ଏକ ଡେସ୍ କୁହାଯାଏ। ହେଲା ବୃତ୍ତର ଚାପ, ତ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଂଶଟା ହେଉଛି ଗୋଟିଏ ଚାପ। ସେ ଚାପ ଓ ତା ସମ୍ପୃକ୍ତ ଜ୍ୟା, ତେବେ ଏଇ ଯେଉଁ ଅଂଶଟି ସୃଷ୍ଟି ହେଲା, ଏଇଟା କ'ଣ କୁହାହେଉଛି ନା ବୃତ୍ତ ଖଣ୍ଡ। ବର୍ତ୍ତମାନ ତ୍ରିଭୁଜ କ୍ଷେତ୍ର ଭଳିଆ ତ୍ରିଭୁଜ ଆମେ ଜାଣିଛେ, ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। କହିଲା XYZ ତ୍ରିଭୁଜରେ ହେଲା, ବର୍ତ୍ତମାନ XYZ ଇଏ ହେଉଛି ତ୍ରିଭୁଜ। ଏ ତ୍ରିଭୁଜରେ ଜେଡ଼ଟା ହେଉଛି ସମକୋଣ। ତେବେ କହୁଛି YZର ବର୍ଗ, ଏ ବାହୁର ବର୍ଗ ଆଉ ZXର ବର୍ଗ, ଅର୍ଥାତ୍ ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି ହେଉଛି କର୍ଣ୍ଣର ବର୍ଗ ସହିତ ସମାନ। ହେଲା, ଇଏ ହେଉଛି ପାଇଥାଗୋରୀୟ ସୂତ୍ର। ନା କ'ଣ ନା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ବର୍ଗର ସମଷ୍ଟି କର୍ଣ୍ଣର ବର୍ଗ ସହିତ ସମାନ ହେବ। ତେଣୁ ସେ ଯେଉଁ କହିଛି ଏକ୍ସ ଜେଡ଼ର ସ୍କୋୟାର ପ୍ଲସ୍ ୱାଇ ଜେଡ଼ର square is equal to dash. ତେଣୁ ୱାଇ ଜେଡ଼୍ ହେଲା ଇଏ ଆର ବର୍ଗ ପ୍ଲସ୍ ଏକ୍ସ ଜେଡ଼ର ବର୍ଗ is equal to ହେବ ଏକ୍ସ ୱାଇର ବର୍ଗ। ତେଣୁ XYZ ତ୍ରିଭୁଜରେ ଜେଡ଼୍ ସମକୋଣ ହେଲେ ବା 90 ଡିଗ୍ରୀ ହେଲେ ୱାଇ ଜେଡ଼ର ସ୍କୋୟାର ପ୍ଲସ୍ ଏକ୍ସ ଜେଡ଼ର square is equal to X ୱାଇର square ହେବ। ସେହିପରି PQR ତ୍ରିଭୁଜରେ କ୍ୟୁ ହେଲା 90 ଡିଗ୍ରୀ, ତେବେ PQ square plus ମନେ ରହିଲା ଇଏ PQR ତ୍ରିଭୁଜ PQR, ତେବେ PQର ବର୍ଗ ପ୍ଲସ୍ କ'ଣ ହେବ? QRର ବର୍ଗ is equal to PRର ବର୍ଗ। ତେଣୁ ପ୍ରଶ୍ନ ଅନୁସାରେ PQR ତ୍ରିଭୁଜରେ Qର ପରିମାଣ 90 ଡିଗ୍ରୀ ହେଲେ PQର ବର୍ଗ ପ୍ଲସ୍ QRର ବର୍ଗ is equal to RP square ହେବ। ସେପରି ABC ସମକୋଣୀ ତ୍ରିଭୁଜରେ ବି ହେଲା 90 ଡିଗ୍ରୀ, AB ହେଲା 4 ସେମି, BC ହେଲା 3 ସେମି, ତେବେ AC square, ମନେ ଏଇଟା ABC ତ୍ରିଭୁଜ ABC, ତେବେ ABC ତ୍ରିଭୁଜରେ କ'ଣ କଲା ନା AB 4 ସେମି, BC 3 ସେମି, ତେବେ AC is equal to କେତେ ପଚାରିଛି। ତେଣୁ ଆମେ ଜାଣିଛେ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ବର୍ଗର ସମଷ୍ଟି ତୃତୀୟ ବାହୁ ସହିତ ସମାନ, ତୃତୀୟ ବାହୁର ବର୍ଗ ସମାନ ସମାନ, ଅର୍ଥାତ୍ 4ର ବର୍ଗ 16, 3ର ବର୍ଗ 9, ତେବେ ACର ବର୍ଗ ହେବ 16 ପ୍ଲସ୍ 9 is equal to 25, ଅର୍ଥାତ୍ ACର ବର୍ଗ ହେଉଛି 25। ତେବେ AC is equal to 25ର ବର୍ଗମୂଳ ସମାନ 5, ତେଣୁ AC ହେବ 5 ସେମି। ସେହିପରି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଡେସ୍ ଗୋଟିଏ ସ୍ଥୂଳକୋଣ ଥାଏ। ତେଣୁ ଆମେ ପୂର୍ବରୁ ଜାଣିଛେ ନା ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସ୍ଥୂଳକୋଣ ହୋଇଥାଏ ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତେଣୁ ଗୋଟିଏ ତ୍ରିଭୁଜରେ ଅତି କମରେ ଗୋଟିଏ ସ୍ଥୂଳକୋଣ ଥାଏ। ସେହିପରି 11 ନମ୍ବର ଗଲା, ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମକୋଣ ରହିପାରେ? ହେଲା, ଗୋଟିଏ ତ୍ରିଭୁଜରେ ଅତି କମରେ ଦୁଇଟି ସୂକ୍ଷ୍ମକୋଣ ରହିପାରେ। ସେହିପରି ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସୂକ୍ଷ୍ମକୋଣର ପରିମାଣ ଡେସ୍। ସମକୋଣୀ ଅର୍ଥାତ୍ ଗୋଟେ କୋଣ ହେଇଗଲା 90 ଡିଗ୍ରୀ, ସମଦ୍ୱିବାହୁ ଅନ୍ୟ ଦୁଇଟା ଯାକ କୋଣ ସମାନ ହେବ, ତେବେ ସେ ଦୁଇଟାର ସମଷ୍ଟି ହେଉଛି 90 ଡିଗ୍ରୀ। ଯେହେତୁ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ, ଗୋଟେ 90 ହେଲା, ଅନ୍ୟ ଦୁଇଟା ସମଷ୍ଟି ହେଉଛି 90, ପୁଣି ଦୁଇଟା ଯାକ କୋଣ ସମାନ, ତ ଦୁଇଟି ସଂଖ୍ୟା ବା ଦୁଇଟି କୋଣର ପରିମାଣ ସମାନ ଆଉ ମିଶିଲେ 90, ତେବେ ଗୋଟେ ନିଶ୍ଚୟ ରୂପେ କ'ଣ হবে ନା 90 ହରଣ 2 is equal to 45 degree. ସେପରି 14 ନମ୍ବର, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ କୋଣର ପରିମାଣ 35, ଅନ୍ୟ କୋଣର ସମକୋଣୀ ହେଲେ କ'ଣ 90 ଡିଗ୍ରୀ, ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ, ଗୋଟେ ହେଲା 90, ଅନ୍ୟଟା ହେଲା 35, ତେବେ ଅନ୍ୟ ଦୁଇଟାର ସମଷ୍ଟି କେତେ? 90 ଡିଗ୍ରୀ ହେଲା, ଅନ୍ୟ ଦୁଇଟାର ସମଷ୍ଟି 90 ଡିଗ୍ରୀ, ତେଣୁ 90ରୁ 35 ଗଲେ କେତେ? 55, ତେଣୁ ଅନ୍ୟ କୋଣର ପରିମାଣ ହେବ 55। ସେହିପରି ଦୁଇଟି ରେଖାଖଣ୍ଡ ସର୍ବସମ ଯଦି ସେ ଦ୍ୱୟର ଦୈର୍ଘ୍ୟ ସମାନ ହେବେ, ଏଇଟା ପୂର୍ବରୁ ଆମେ ପଢ଼ିଛେ। ସେହିପରି ଏକ ତ୍ରିଭୁଜର ମଧ୍ୟମାତ୍ରୟର ଛେଦବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ହେଲା, ଆମେ ମଧ୍ୟମା ଜାଣିଛେ, ତ୍ରିଭୁଜର ଯେକୌଣସି ଶୀର୍ଷବିନ୍ଦୁରୁ ତା'ର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ଯେପରି ଏ ହେଲା ଶୀର୍ଷବିନ୍ଦୁ, ବି ସିର ମଧ୍ୟବିନ୍ଦୁ ହେଲା ଏକ୍ସ, ଏ ଏକ୍ସ ଗୋଟେ ମଧ୍ୟମା, ସେପରି ବି ୱାଇ ଗୋଟେ ମଧ୍ୟମା, ସେପରି ସି ଜେଡ୍ ହେଉଛି ମଧ୍ୟମା। ଏ ମଧ୍ୟମାତ୍ରୟର ଛେଦବିନ୍ଦୁକୁ ଭର କେନ୍ଦ୍ର ବୋଲି କୁହାଯାଏ। ହେଲା, ତେଣୁ ଗୋଟିଏ ତ୍ରିଭୁଜର ଭରକେନ୍ଦ୍ର ନିର୍ଣ୍ଣୟ କରିବା ପାଇଁ ହେଲେ ଡେସ୍ ଗୋଟିଏ ମଧ୍ୟମା ଅଙ୍କନ କରିବା ଯଥେଷ୍ଟ। ତେଣୁ ଆମେ ଜାଣିଛେ ତ୍ରିଭୁଜର ତିନି ଯାକ ମଧ୍ୟମା ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ, ତେଣୁ ଦୁଇଟି ମଧ୍ୟମା ଯଦି ଅଙ୍କନ କରିଦେଲେ ତାର ଛେଦବିନ୍ଦୁ କ'ଣ ହେଇଯିବ? ଭରକେନ୍ଦ୍ର ହେଇଯିବ। ତେଣୁ ଆମେ ଦୁଇ ଗୋଟି ମଧ୍ୟମା ଅଙ୍କନ କରିବା ଯଥେଷ୍ଟ ଭରକେନ୍ଦ୍ର ନିର୍ଣ୍ଣୟ ପାଇଁ। ତେଣୁ ଏଠି ଉତ୍ତର ହେବ, ଏକ ତ୍ରିଭୁଜର ଭରକେନ୍ଦ୍ର ନିର୍ଣ୍ଣୟ ପାଇଁ ଦୁଇ ଗୋଟି ମଧ୍ୟମା ଅଙ୍କନ କରିବା ଯଥେଷ୍ଟ ଅଟେ। ସେପରି ABC ତ୍ରିଭୁଜରେ ଏ ବିନ୍ଦୁଗାମୀ ମଧ୍ୟମା ଏ ଏକ୍ସ ଭରକେନ୍ଦ୍ର ଜି ହେଲେ ଏ ଜିର ଦୈର୍ଘ୍ୟ ଜି ଏକ୍ସର ଦୈର୍ଘ୍ୟର ଡେସ୍ ଗୁଣ ଆଉ ଏ ଏକ୍ସର ଦୈର୍ଘ୍ୟ ଜି ଏକ୍ସର କେତେ ଗୁଣ ହେବ? ହେଲା, ଦେଖ ଏଠି ହେଉଛି ଏ ଏକ୍ସ ମଧ୍ୟମା, ଜି ହେଉଛି ଭରକେନ୍ଦ୍ର। ହେଲା, ଏଠି ଗୋଟେ ନିୟମ ଅଛି ଯେ ଭରକେନ୍ଦ୍ର କ୍ଷେତ୍ରରେ ଏ ଜି ଆଉ ଜି ଏକ୍ସର ଅନୁପାତ ହେଉଛି 2:1, ଅର୍ଥାତ୍ ଏ ଜି 2 ଗୁଣ ହେଲେ ଜି ଏକ୍ସ 1 ଗୁଣ ହେବ। ତେଣୁ ସେ ପ୍ରଶ୍ନ ପଚାରିଛି ଯେ ଏ ଜିର ଦୈର୍ଘ୍ୟ ଜି ଏକ୍ସର କେତେ ଗୁଣ ହେବ? ତେଣୁ ଏ ଜିର ଦୈର୍ଘ୍ୟ କ'ଣ ହେବ? ଜି ଏକ୍ସର 2 ଗୁଣ ହେବ, ଆଉ ଏ ଏକ୍ସ ଜି ଏକ୍ସର 3 ଗୁଣ ହେବ। ଯେହେତୁ ଇଏ 2 ଗୁଣ, ଇଏ 1 ଗୁଣ, ମୋଟ ହେଲା 3 ଗୁଣ। ଏକ୍ସ ହେଲା 3 ଗୁଣ, ଜି ଏକ୍ସ ହେଲା 1 ଗୁଣ, ତେଣୁ ଜି ଏକ୍ସର 3 ଗୁଣ ହେବ ଏକ୍ସ ହେଲା। ସେହିପରି କହୁଛି, ଏ ବି ସି ତ୍ରିଭୁଜର ମଧ୍ୟମା ବି ୱାଇ 6 ସେମି, ବି ୱାଇ ହେଉଛି 6 ସେମି ଏବଂ ତ୍ରିଭୁଜର ଭରକେନ୍ଦ୍ର ଜି ହେଲେ ବି ଜିର ଦୈର୍ଘ୍ୟ, ବି ଜି ଆମେ ଜାଣିଛେ ପୂର୍ବରୁ, ଇଏ ମୋଟଟା ହେଉଛି 3 ଗୁଣ, ଇଏ 1 ଗୁଣ ହେଲା ଆସିକି ଇଏ 2 ଗୁଣ। ତେଣୁ 3 ଗୁଣକୁ 6, ତେବେ 1 ଗୁଣକୁ 2 ଆଉ 2 ଗୁଣକୁ 4। ତେଣୁ ବି ଜି ହେବ 4 ସେମି ଆଉ ଜି ହେବ 2 ସେମି। ସେପରି 20 ନମ୍ବର ପ୍ରଶ୍ନ ଦେଇଛି, ଏକ ସମଦି